ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ସମ୍ପର୍କକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ସେହି ସମ୍ପର୍କ ସବୁବେଳେ ଅଲୌକିକ ଏବଂ ଅବିଶ୍ୱସନୀୟ ରହିଥାଏ, ଆଉ ଯାହାର ସଦ୍ୟ ଉଦାହରଣ ଅନେକ ଥର ଦେଖିବାକୁ ମିଳିଛି। ଆଉ ଆଜି ବି ସେଭଳି ଅନେକ ଆଶ୍ଚର୍ଯ୍ୟକର ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ନିଆରା ଚିତ୍ର ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ବି ସତରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କ ଥାଇପାରେ। ଏହି ଭିଡ଼ିଓକୁ ଦେଖିଲେ ଭକ୍ତ ଭଗବାନଙ୍କର ଆବେଗ ସମ୍ପର୍କରେ ବୁଝିପାରିବେ। ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏହି ଭିଡ଼ିଓରେ ଦେଖିପାରିବେ, ଜଣେ ପୂଜକ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ସେ ପୂଜା କରିବା ସମୟରେ ଯେତେବେଳେ ଭକ୍ତି ସହକାରେ ଘଣ୍ଟ ବଜାଉଛନ୍ତି, ଆଉ ତାଙ୍କର ଘଣ୍ଟି ଶୁଣିବା ମାତ୍ରେ ଏ କ'ଣ ହେଉଛି ଦେଖିଲେ ତ, ମନ୍ଦିର ପାଖରେ ରହୁଥିବା 20ରୁ ଉର୍ଦ୍ଧ୍ୱ ଗଣେଶଙ୍କ ବାହନ, ଯାହାକୁ କି ଆମେ ମୂଷିକ ମହାରାଜ କହିଥାଉ, ଗୋଟିଏ ପରେ ଗୋଟିଏ ମୂଷିକ ମହାରାଜ ଆସିଯାଉଛନ୍ତି। ଆଉ ଏ କ'ଣ କରୁଛନ୍ତି ଦେଖନ୍ତୁ। ପୂଜକଙ୍କ ହାତରୁ ଠାକୁରଙ୍କ ଲାଗି ଅର୍ପଣ କରାଯାଇଥିବା ନୈବେଦ୍ୟ କଦଳୀ ଭୋଗ ଖାଉଥିବା ନଜର ଆସୁଛନ୍ତି। ତେବେ ଏଠାରେ ଆମେ କହୁଛୁ, ଏହି ଘଟଣା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 2 ବର୍ଷ ହେବ ଏଭଳି ଦୈନିକ ଘଟୁଥିବାର ନଜର ଆସିଛି। ତେବେ ଏଠାରେ ଜଣାପଡ଼ିଥିଲା ଯେ ପ୍ରତ୍ୟେକ ଦିନ ଏଭଳି ମୂଷାମାନେ ଆସି ପୂଜକଙ୍କ ଥାଳିରୁ ଭୋଗ ନେଇ ପଳାନ୍ତି। ତେବେ ଏଠାରେ ଏଭଳି ଏକ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଆଉ ଏହି ମହାନ ପୂଜକ ଜଣକ ହେଉଛନ୍ତି ପ୍ରଭାକର ସେନାପତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣ ବାଡ଼ ଗାଁରେ ଏହି ପୂଜକ ଜଣକ ରୁହନ୍ତି। ଆଉ ଏହି ସ୍ୱତନ୍ତ୍ର ମନ୍ଦିରଟି ହେଉଛି ଦକ୍ଷିଣ ବାଡ଼ ଗାଁର ଚମର ସାହିରେ ଥିବା ହନୁମାନ ମନ୍ଦିର। ତେବେ ଏହି ପୂଜକ ଜଣକ ହେଉଛନ୍ତି ହନୁମାନ ଏବଂ ଗଣେଶଜୀଙ୍କର ଭକ୍ତ ପ୍ରଭାକର ନନା। ଦୀର୍ଘ 2 ବର୍ଷ ଧରି ଦକ୍ଷିଣବାଡ଼ ଗାଁର ଚମାର ସାହିରେ ଥିବା ଏହି ହନୁମାନ ମନ୍ଦିରରେ ସେ ପୂଜା କରି ଆସୁଛନ୍ତି। ଏଠାରେ ସବୁଠାରୁ ବଡ଼ କଥା, ଦୈନିକ ସକାଳେ ଯେତେବେଳେ ସେ ସ୍ନାନ କରି ହନୁମାନଜୀଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି, ଘଣ୍ଟ ବାଡ଼େଇ ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କାର୍ଯ୍ୟ ଆରମ୍ଭ କରନ୍ତି। ଆଉ ଠିକ୍ ସେତିକି ବେଳେ ଘଣ୍ଟ ଶବ୍ଦ ଶୁଣିବା ମାତ୍ରକେ ହିଁ ଗୋଟିଏ ପରେ ଗୋଟିକ ମୂଷିକ ମହାରାଜ ପ୍ରଭାକର ନନାଙ୍କ ପାଖକୁ ଚାଲି ଆସିଥାନ୍ତି ଆଉ କଦଳୀ ଭୋଗ ଖାଇ ଆନନ୍ଦରେ ଚାଲିଯାଆନ୍ତି। 2 ବର୍ଷ ତଳେ ଦୁଇ ଚାରୋଟି ମୂଷା ଆସୁଥିଲେ, ଏବେ କିନ୍ତୁ 20ରୁ ଉର୍ଦ୍ଧ୍ୱ ଆସୁଥିବାର ନଜର ଆସୁଛନ୍ତି। ତେବେ ଏଠାରେ ଏହି ନୈଷ୍ଠିକ ପୂଜକ ପ୍ରଭାକର ନନା ଦୈନିକ ମୂଷାଙ୍କ ରୂପରେ ହନୁମାନଜୀ ଏବଂ ଗଣେଶଜୀ ଭୋଗ ଖାଉଥିବାର କହିଥାନ୍ତି। ତେବେ ଏଠାରେ ନନାଙ୍କ କହିବା ଅନୁସାରେ, ମୂଷିକ ରାଜଙ୍କ ବେଶରେ ହନୁମାନଜୀ ଏବଂ ଗଣେଶଜୀ ଆସି ଭୋଗ ଖାଇଥାନ୍ତି। ଭଣ୍ଡାରୀ ପୋଖରୀ ବଜାରରେ ଇଲେକ୍ଟ୍ରିକ୍ ଦୋକାନ କରିଥିବା ପ୍ରଭାକର ନନା ଘରକୁ ଫେରିଲା ବେଳକୁ ଦୈନିକ ପ୍ରଭୁଙ୍କ ପାଇଁ ଏକ ବଡ଼ ଡଜନ କଦଳୀ ଭୋଗ ନେଇ ଆସିଥାନ୍ତି। ତେବେ ଆଜିର ଏହି କଳିଯୁଗରେ ପ୍ରଭାକର ନନାଙ୍କର ଭକ୍ତିଭାବ ଦେଖିଲେ ଯେ କେହି ବି ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବେ। ତେବେ ଏଭଳି ଏକ ଦୃଶ୍ୟ ଦେଖିଲା ପରେ ସହଜେ ବିଶ୍ୱାସ ନ ହେଉଥିଲେ ବି ଏହି ଘଟଣାଟି ପୁରା ସତ୍ୟ। ସତରେ ଧନ୍ୟ ସେହି ଭଗବାନ ଆଉ ଧନ୍ୟ ତାଙ୍କର ସେହି ଭକ୍ତ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।